ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ତ୍ରିଭୁଜମାନଙ୍କ ସର୍ବସମତା ଦେଖିବା। ନମ୍ବର 7ରୁ 12 ଦେଖିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ତ୍ରିଭୁଜ ଏବିସିରେ M angle A is equal to 72 degree ଏବଂ M angle B is equal to କ'ଣ 2 ଏମ୍ ଆଙ୍ଗେଲ୍ ସି ହେଲେ ପ୍ରମାଣ କର ଯେ ତ୍ରିଭୁଜଟି କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରମାଣ କର। କ'ଣ ଦେଇଛି? ଏ ଯେଉଁ ତ୍ରିଭୁଜରେ ଏ କୋଣ ପରିମାଣ ହେଲା 72 ଡିଗ୍ରୀ, ବି ହେଲା କ'ଣ M angle B is equal to 2 M angle C। ତାହେଲେ ସି ଯଦି ଏକ୍ସ ହେବ, ତାହେଲେ ବି କେତେ ହେବ? 2 ଏକ୍ସ ହେବ। ତାହେଲେ ପ୍ରମାଣ କରିବା କ'ଣ? ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରମାଣ କର। ଦେଖ, ଏଠି ଆନ୍ସର୍ ଲେଖ। M angle A is equal to 72 degree, M angle B is equal to 2 M angle C। ତାହେଲେ ଆମେ କ'ଣ ଜାଣିଛେ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଯେଉଁ ABC ତ୍ରିଭୁଜ ଅଛି, ତାର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତାହେଲେ M angle A, M angle B plus M angle C is equal to 180 degree। ତାହେଲେ ଏ କୋଣ କେତେ? ଏ equal to 72 degree plus B equal to କ'ଣ? 2 M angle C plus M plus angle ସିକୁ angle C ଲେଖିଲେ ଇକ୍ୱାଲ୍ ଟୁ 180। ତାହେଲେ ଏଠି କ'ଣ ଆମେ ସି କୋଣର ପରିମାଣ କେତେ ଆଣିଲେ? 36 ଡିଗ୍ରୀ। ତାହେଲେ ସି ଯଦି 36 ହେଲା, ବି କେତେ ହେବ? ବି ହେବ 36 into 2। 36 into 2 ହେଲା ଇକ୍ୱାଲ୍ ଟୁ କ'ଣ? 72 ଡିଗ୍ରୀ। ତାହେଲେ ଏଠି ଦେଖ କ'ଣ, B is equal to 2 M angle C, 2 is 36 is equal to 72 degree। ତାହେଲେ ଏ କୋଣ ହେଲା 72, ବି କୋଣ ହେଲା 72। ତାହେଲେ କ'ଣ AC is equal to BC। ଦେଖ, ଏ ହେଲା 72, ବି ହେଲା 72। ଯଦି ତ୍ରିଭୁଜର କୋଣ ଦୁଇଟା ସମାନ ହେବ, ସଂଲଗ୍ନ କୋଣ ଦୁଇଟା ସମାନ ହେବ, ତାହାକୁ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ। ତାହେଲେ AC is equal to BC ହେବ। ଦେଖ, AC is equal to BC। ତାହେଲେ ବାହୁ ଦୁଇଟା ଯେହେତୁ ସମାନ ହେଲା, ତ୍ରିଭୁଜଟି କ'ଣ? ସମଦ୍ୱିବାହୁ ତ୍ରିଭୁଜ ପ୍ରୁଭ୍ଡ। ସେମିତି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, AB is equal to AC ଏବଂ BO is equal to CO। ପ୍ରମାଣ କର ଯେ M angle ABO equal to M angle ACO, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ବୋଲି ପ୍ରମାଣ କରିବା। ଦେଖ, ଦତ୍ତ କ'ଣ ଲେଖିବା? ପ୍ରଶ୍ନରେ ଯାହା ଦେଇଛି, AB is equal to AC ଦେଇଛି, AB ବାହୁ is equal to AC। ଦେଖ, ABCO, ଏଇ ବାହୁ is equal to ଏ ବାହୁ, AB is equal to AC ଆଉ OB is equal to OC ଲେଖିଦେଲେ। ପ୍ରମାଣ୍ୟ କ'ଣ କହିଛି? ଯାହା ଦେଇଛି ପ୍ରଶ୍ନରେ, M angle ABO is equal to M angle ACO। ତାହେଲେ ପ୍ରମାଣ ଦେଖ, AB is equal to AC ଦତ୍ତରେ ଦେଇଛି। That implies ଯଦି AB is equal to AC ହେଲା, ତାକୁ ସଂଲଗ୍ନ କୋଣ ଦୁଇଟାର ଦୈର୍ଘ୍ୟ ମଧ୍ୟ ସମାନ। ତାହେଲେ ଏମ୍ ଆଙ୍ଗେଲ୍, ତାକୁ ସଂଲଗ୍ନ କୋଣ କ'ଣ? M angle ABC is equal to M angle ACB ଲେଖା ହେଲା। ସେମିତି OB is equal to OC, ଏ ଦୁଇଟା ଯଦି ସମାନ ହେଲା, ତାକୁ ସଂଲଗ୍ନ କୋଣର ପରିମାଣ ମଧ୍ୟ ସମାନ ହେବ। ତାହେଲେ M angle OBC is equal to M angle OCB। ତାହେଲେ ଦେଖ, କ'ଣ କରିବା? ଆକୁ ଇକ୍ୱେସନ୍ 1 ଦେଇଦେବା, ଇକ୍ୱେସନ୍ 2 ଦେଇଦେବା। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ ମାଇନସ୍ କରିଦେବା। ଦେଖ, angle ABC minus angle OCB। Equation 1ର left ସାଇଡ଼୍ରେ ଯାହା ଅଛି, ଇକ୍ୱେସନ୍ 2ର ଲେଫ୍ଟ ସାଇଡ଼୍ରେ ଯାହା ଅଛି, ସେଟାକୁ ମାଇନସ୍ କରିବା। ସେମିତି ଇକ୍ୱେସନ୍ 1ର ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ଇକ୍ୱେସନ୍ 2ର ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ମାଇନସ୍ କରିବା। ତାହେଲେ M angle ABC minus M angle OBC equal to angle ACB minus angle OCB equal to କେତେ ହେଲା? M angle ABO is equal to M angle ACO। ପ୍ରମାଣ ହେଇଗଲା ଆମକୁ ଯେଉଁଟା କହିଥିଲା। ଏବେ ଦେଖିବା 9 ନମ୍ବର। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, M angle CAD is equal to 160 degree comma M angle BC is equal to 40 degree। ତାହେଲେ ପ୍ରମାଣ କର ଯେ B is equal to BC, BE is equal to BC ବୋଲି ଆମେ ଏଠି ପ୍ରମାଣ କରିବା। ତାହେଲେ ଦେଖ, ଦତ୍ତ କ'ଣ ଲେଖିବା? ପ୍ରଶ୍ନରେ ଯାହା ଦେଇଛି, AB is equal to AC comma M angle CAD is equal to 160 degree। ପ୍ରାମାଣ୍ୟ କ'ଣ? ଏମ୍ ଆଙ୍ଗେଲ୍ ସେ କ'ଣ କହିଛି ଦେଖ, ପ୍ରମାଣ୍ୟ କ'ଣ? B is equal to BC ବୋଲି ପ୍ରମାଣ କରିବା। ପିଲାମାନେ, ଏଇଟା ଦତ୍ତ ହେଲା। ଏ ଯେଉଁ M angle BC equal to 40 degree, ଏଇଟା ଦତ୍ତରେ ରହିବ, ଏଠି ଭୁଲ ଆସିଯାଇଛି। ପ୍ରାମାଣ୍ୟ କ'ଣ? B is equal to BC ଲେଖିବ। ତାହେଲେ ପ୍ରମାଣ ଦେଖ, ତ୍ରିଭୁଜ ABC ତ୍ରିଭୁଜରେ ଏଙ୍ଗେଲ CAD ବହିସ୍ଥ। ଦେଖ, ABC ତ୍ରିଭୁଜ ଦେଖ, ABC ତ୍ରିଭୁଜରେ ଏଙ୍ଗେଲ କ'ଣ? ଏଙ୍ଗେଲ CAD ହେଲା କ'ଣ? ଗୋଟେ ବହିସ୍ଥ କୋଣ ହେଲା। ତା ଯାହାର ପୁଣି ପରିମାଣ କେତେ ଦେଇଛି? 160 ଡିଗ୍ରୀ ଦେଇଛି। ଦେଖ, ତାହେଲେ angle CAD is equal to M angle ABC plus M angle ACB। ଆମେ ଆଗରୁ ଜାଣିଛେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ is equal to ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ ସମାନ। ତାହେଲେ ଏଠି ଏଙ୍ଗେଲ CAD ହେଲା କ'ଣ? ବହିସ୍ଥ କୋଣ। ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କେଉଁଟା? ଏଇଟା ଆଉ ଏଇଟା। ତାହେଲେ angle CAD is equal to M angle ABC plus M angle K ACB, ABC, sorry, ଏଇ କୋଣଟା ପିଲେ, ABC plus angle ACB, ଏଇ କୋଣ ହେଲା। ତାହେଲେ 160 is equal to 2 M angle ABC। କାରଣ ଦେଖ, ଏ ବାହୁ ଦୁଇଟା ଯେହେତୁ ସମାନ, ଏ କୋଣ ଦୁଇଟା ବି ସମାନ ହେବ। ତେଣୁ 160 is equal to 2 angle ABC। ତାହେଲେ angle ABC is equal to 160 by 2 is equal to 80 degree। ହେଲେ ଆମକୁ ବି କୋଣଟା କେତେ ମିଳିଲା? 680 ଡିଗ୍ରୀ ମିଳିଲା। ତାହେଲେ ଦେଖ next, angle ABC plus angle CB is equal to 180 degree। ଦେଖ, ଏଇ କୋଣ ABC plus CB, ଏଇଟା କ'ଣ 180। କାହିଁକି? ଏଇଟା ଗୋଟେ ସଂଲଗ୍ନ କୋଣ। ତାହେଲେ ଏ ଦୁଇଟାରେ ମିଶିକି କ'ଣ 180 ଡିଗ୍ରୀ। ତାହେଲେ angle CB is equal to କେତେ? 180 ମାଇନସ୍ 80, କାରଣ ଆମକୁ ବି ଏଠି ମିଳିଯାଇଛି 80 degree। 180 minus 80, 80 is equal to 100 degree। ତାହେଲେ ଏବେ ଦେଖ, angle CB plus angle BC plus angle E is equal to 180 degree। ଦେଖ, ଏଇ ତ୍ରିଭୁଜ BCE ତ୍ରିଭୁଜରେ ତା ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଇଏ ହେଲା କେତେ? 180 ଡିଗ୍ରୀ। ତାହେଲେ CB କେତେ? 100। BC କେତେ? 40 ଡିଗ୍ରୀ ଦତ୍ତରେ ଦେଇଛି। ତାହେଲେ ଏଙ୍ଗେଲ ଇର ପରିମାଣ କେତେ? 180 minus 140 is equal to 40 degree। ତାହେଲେ ଦେଖ, ଇ କୋଣ 40 ଆସିଲା। ହେଲେ ଇ କୋଣ 40, ସି ବି 40 ଆଗରୁ ଦେଇଛି ଦତ୍ତରେ। ତାହେଲେ ଏ ଦୁଇଟା 40 40 ହେଲେ ତାକୁ ସଂଲଗ୍ନ ବାହୁ ବି ସମାନ। ତାହେଲେ BC is equal to B। ଏଇଟା ଆମକୁ ପ୍ରମାଣ କରିବାର ଥିଲା, ତାହା ପ୍ରମାଣିତ। ସେମିତି ଦେଖ, ତ୍ରିଭୁଜ ABCରେ AB is equal to AC O AD perpendicular to BC। ହେଲେ ପ୍ରମାଣ କର ଯେ BD is equal to DC O M angle BAD is equal to M angle CAD। M angle BAD ଅର୍ଥ ଏଇ କୋଣ equal to M angle CAD। ଏଇ କୋଣ ଇକ୍ୱାଲ୍ ଏଇ କୋଣ ପ୍ରମାଣ କରିବାର ଅଛି। ଆଉ BD is equal to DC, ଏଇଟା ବି ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଦତ୍ତ କ'ଣ ଲେଖିବା? ତ୍ରିଭୁଜ ABCରେ AB is equal to AC ଏବଂ AD perpendicular to BC। ପ୍ରମାଣୀକରଣ, M angle BAD is equal to M angle CAD। ତାହେଲେ ଦେଖ, AD ଯେଉଁ AD ଉଚ୍ଚତା, ସେ କ'ଣ OD ଲମ୍ବ, AD ଲମ୍ବ BC, ସେ କ'ଣ ABC ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରୁଛି। ତାହେଲେ ଟ୍ରାଙ୍ଗେଲ୍ BAD ଓ ଟ୍ରାଙ୍ଗେଲ୍ ADC ମଧ୍ୟରେ BD is equal to DC ଦତ୍ତ। ପିଲାମାନେ, ଏଇଟା ଦତ୍ତ। Angle ADB is equal to angle ADC is equal 90 degree। ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ କ'ଣ 90 ଡିଗ୍ରୀ, କାରଣ AD ବି ଲମ୍ବ BC, AB is equal to AC ଦତ୍ତ। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ADC। ତାହେଲେ ଦୁଇଟା ତ୍ରିଭୁଜ ଯେହେତୁ ସର୍ବସମ, ତାକୁ ତାର ଅନୁରୂପ କୋଣମାନେ ମଧ୍ୟ ସମାନ। Therefore M angle BAD is equal to angle DAC, proved। ସେମିତି 11 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to PQ। ଚିତ୍ର ଦୁଇଟା ଦେଖ, AB is equal to PQ, BC is equal to QR, BC is equal to QR ଏବଂ M angle ABX, M angle ABX ଏଇ କୋଣ is equal to M angle PQY, PQY। ତାହେଲେ ଦର୍ଶାଅ ଯେ କ'ଣ ଏ ତ୍ରିଭୁଜ ଦୁଇଟା ସର୍ବସମ, ତ୍ରିଭୁଜ ABC equal to ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଦେଖ, ଦତ୍ତ କ'ଣ ଲେଖିବା? AB is equal to PQ, BC is equal to QR। ଯାହା ଦେଇଛି ସେ ପ୍ରଶ୍ନରେ ସେଇଟା ଲେଖିଦେବା। ତାପରେ ପ୍ରାମାଣ୍ୟ ଦେଖ। ପ୍ରାମାଣ୍ୟ କ'ଣ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଦେଖ ପ୍ରମାଣ, angle ABC plus M angle ABX Is equal to 180 degree. ଦେଖ, ଏମ୍ ଏଙ୍ଗେଲ ABC ଏଇ କୋଣ, ଏମ୍ ଏଙ୍ଗେଲ ABX ଏଇ କୋଣ ଇକ୍ୱାଲ୍ ଟୁ 180। କାହିଁକି? ସନ୍ନିହିତ କୋଣ, ସେଥିପାଇଁ ସେ କ'ଣ 180 ଡିଗ୍ରୀ। ସେମିତି angle PQR plus M angle PQI equal 180। ଏଇ ଚିତ୍ର ଦେଖ, M angle PQR, M PQI, ଏଇଟା ବି କ'ଣ ସନ୍ନିହିତ କୋଣ, ତାହେଲେ ଇଏ ବି କେତେ? 180 ଡିଗ୍ରୀ। ତାହେଲେ ଦେଖ, ଇକ୍ୱେସନ୍ ୱାନ୍, ଏଇଟା ଇକ୍ୱେସନ୍ ଟୁ ଦେଇଦେବା। ଇକ୍ୱେସନ୍ ୱାନ୍ ଆଣ୍ଡ ଟୁକୁ ଯୋଗ କଲେ, ଏହାର ଲେଫ୍ଟ ସାଇଡ଼୍ରେ ଯାହା ଅଛି ତାକୁ ଯୋଗ କରିବା, ଏହାର ଲେଫ୍ଟ ସାଇଡ଼୍ରେ ଯାହା ଅଛି, ସରି, ଯୋଗ ନୁହଁ, ଏଇଟା ଏ ଦୁଇଟା ମିଶିକି 180, ଏଇଟା ଇକ୍ୱେସନ୍ ୱାନ୍ ଆଣ୍ଡ ଏ ଦୁଇଟା ବି 180, ଏଇଟା ଇକ୍ୱେସନ୍ ଟୁ। ତାହେଲେ ଇକ୍ୱେସନ୍ ୱାନ୍ ଆଣ୍ଡ ଟୁକୁ ଆମେ ଇକ୍ୱାଲ୍ କରିପାରିବା, ଯେହେତୁ ଦୁଇଟି ଯାକର ପରିମାଣ କେତେ? 180 ଡିଗ୍ରୀ। ତାହେଲେ angle ABC plus angle ABX is equal to M angle PQR plus M plus angle PQI। ତାହେଲେ ABXକୁ PQI କଟିଲା, କାରଣ ସେ ଦେଇଛି ଦତ୍ତରେ ସେ ଦୁଇଟା କୋଣର ପରିମାଣ ସମାନ ବୋଲି। ତାହେଲେ angle ABC is equal angle PQR। Therefore ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ AB is equal PQ Dutt, angle ABC is equal angle PQR ଏଠି ପ୍ରମାଣ କଲେ ଆମେ। BC is equal QR ଦତ୍ତ। ତାହେଲେ ତ୍ରିଭୁଜ ଟ୍ରାଙ୍ଗେଲ୍ ABC ସର୍ବସମ ଟ୍ରାଙ୍ଗେଲ୍ PQR। ଏହା କେଉଁ ଅନୁସାରେ ସର୍ବସମ? ବାକୋବା ସର୍ବସମତା। ଏବେ 12 ନମ୍ବର ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AD parallel to BC। ଦେଖ, ଦୁଇଟା ରେଖ AB ଆଉ CD ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ପ୍ରମାଣ କ'ଣ କରିବା? AD parallel to BC ବୋଲି ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ କ'ଣ? AD parallel to BC ପ୍ରମାଣ ଦେଖ। ଟ୍ରାଙ୍ଗେଲ୍ AOD, ଏଇ ଟ୍ରାଙ୍ଗେଲଟା, ଟ୍ରାଙ୍ଗେଲ୍ AOD, triangle COD ମଧ୍ୟରେ OA is equal to OB ଦତ୍ତ ଦେଇଛି। Angle AOD is equal to angle COD ପ୍ରତୀପ ଏବଂ OD is equal to OC ଇଏ କ'ଣ ଦତ୍ତ ଦେଇଛି। ତାହେଲେ ଟ୍ରାଙ୍ଗେଲ୍ AOD ସର୍ବସମ ଟ୍ରାଙ୍ଗେଲ୍ COD, ବାକୋବା ସର୍ବସମତା। ଯେହେତୁ ଟ୍ରାଙ୍ଗେଲ୍ ଦୁଇଟା କ'ଣ ସମାନ ହେଲେ ଏଙ୍ଗେଲ୍ DAO ଏଇ କୋଣ ଇକ୍ୱାଲ୍ ଟୁ ଏଙ୍ଗେଲ୍ CBO ଏଇ କୋଣ, ଏମାନେ କ'ଣ ଏକାନ୍ତର। ତେଣୁ କ'ଣ AD parallel to BC proved।